ଏକ୍ସକ୍ୟୁଜ ମି, ଜଟିଆ ଜେନା ଘରଟା କୋଉଠି କି?
ଜଟିଆ ଜେନା? ଓ, ନାଲି ଆମ୍ବ। ଆପଣ ଗୋଟେ କାମ କରିବେ, ସିଧା ପଳେଇବେ, ସିଧା ହେଇକି ଡାହାଣକୁ ଯିବେ, ଡାହାଣ ଗଲା ପରେ ବାଁକୁ ଯିବେ, ବାଁ ଗଲା ପରେ ଉପରକୁ ଉଠିବେ, ଉପରକୁ ଉଠିବେ ତଳକୁ ଖସିବେ, ତଳକୁ ଖସିଲା ପରେ ଗୋଟେ ଗଳି ପଡ଼ିବ।
ସେଇଠିକି ଯିବି?
ନା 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 ନା, ତା ଆଗକୁ ଯୋଉ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବି?
ନା ନା ନା, ସେଠିକି ଯିବେନି, ତା ଆଗକୁ ଆଉ ଗୋଟେ ଗଳି ପଡ଼ିବ।
ସେଠିକି ଯିବିନି।
ସେଇଠିକି ହିଁ ଯିବେ। ଭାଇ ଭାଇ ଭାଇ, ଆକ୍ଚୁଆଲି ଭାଇ, ତୁମେ କଣ ପାଇଁ ଯାଉଛ ସେଠିକି?
ଆକ୍ଚୁଆଲି ତାଙ୍କ ଝିଅ ସହିତ ମୋର ପ୍ରସ୍ତାବ ପଡ଼ିଛି, ମାନେ ମୁଁ ତାଙ୍କର ଭାବି ଜୋଇଁ।
ଓହୋ, ହଁ, ଯା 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 ଯା।
ଗଳି ଭିତରୁ ଗାଳି ନବନି।
ଭାଇ।
ଆମେ କଣ କହିବ, ଝିଅ ବାହାଘର ଏତେ ଟେନସନ, ଚାରି ଧାମ ବୁଲି ପଳେଇ ଆସିବ, କାମ ସରିଯିବ। ଝିଅ ବାହାଘର କଲାକୁ ଚୁଟି ଉପୁଡ଼ି ଉପୁଡ଼ି ପଳେଇବ। ଇଏ ଗାଁ ଲୋକ, ସାହି ପଡ଼ିଶା କେହି ଭଲ ଲୋକ ନୁହଁ। ଆରେ ମୁଁ କଣ ତମର କିଛି କାମ କରିନାହିଁ? ଆରେ ତମେ ଗୋଟେ ଠିକଣାଟେ ଦବନି, ଗାଁ ଗୋଟେ ଜୋଇଟେ ଆସିବ। ହଁ, ମୁଁ ତମର ଖାଇଛି ଖାଇଦେଇଛି।
ସୁନ୍ଦରୀ ମୋ କୁଞ୍ଜବନ। ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
ସକାଳେ କିଏ ଗଲା? ତୁ ଦେଖିଛୁ ତ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? କଟିଯିବି, କଟିଯିବି। ଚିହ୍ନିଛୁ ମତେ କିଏ? ବାହାର ଯା ଏଠୁ। ଏ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି ଆମ୍ବଙ୍କ ଝିଅକୁ ଦେଖିବା ପାଇଁ।
ବାପା?
ବାପା ସକାଳୁ ସକାଳୁ ପାରାଦୀପରୁ ଶୁଖୁଆ ଧରି ଫ୍ଲାଇଟରେ ପଳେଇଲେଣି।
ଶୁଖୁଆ ଫ୍ଲାଇଟରେ ଯାଉଛି? ମୋର ଭୁଲ ହେଇଯାଇଛି, ମତେ ବାପା ବୋଲି ଡାକ।
ନାଲି ଆମ୍ବ ବାପା।
ଗାଁ ଲୋକ ସମୟ ଡାକୁଛନ୍ତି, ତମେ ଡାକିଲେ କଣ ହେଲା? ତୁ ଆଉ ଥରେ ଡାକ।
ନାଲି ଆମ୍ବ ବାପା।
ବାପା ଡାକୁଛି, ଖାଲି ନାଲି ଆମ୍ବ।
ନାଲି ଆମ୍ବ। ହଁ, ଯାଉଛି ଯାଉଛି। ପଛପଟୁ କିଏ ଥିଲେ?
ଏକ୍ସକ୍ୟୁଜ ମି, ଆରେ ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଶୁ ଦେଖେ ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
ମୋ ଶ୍ୱଶୁରକୁ କେହି ନାଲି ଆମ୍ବ କହିବନି, ହେଲା?
ଚା ପିଆଇଲ, ମୋଠୁ 150 ଟଙ୍କା ଧାର ନେଇ ଥଣ୍ଡା ପିଇଲ, ଏତେ ବୁଲେଇଲା ପରେ ବି ଝିଅକୁ ଦବନି? ମୋ ବୋଉକୁ ନ ପଚାରି ତମକୁ ବାପା ଡାକିଲି।
ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ନାଲି ଆମ୍ବ, ନାଲି ଆମ୍ବ।
କଣ କହିଲୁ? ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। ଶୁଣ, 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 ମୁଁ ନାଲି ଆମ୍ବ, ନାଲି ଆମ୍ବ।
କାଇଁ ସେମିତି ହଉଛ? ଏ ଗାଁଟା ଯାକ କଣ ଜାଣିନାହାନ୍ତି ତମେ ନାଲି ଆମ୍ବ ବୋଲି? ଆରେ, ମୋ ଝିଅଟା ଟିକେ ଯାଇଛି ଯାଉ, ମୁଁ ଖାଲି ୟୁଟ୍ୟୁବରେ କାମ କରୁଛି, ଦି ପଇସା କମଉଛି। ଆଉ ଝିଅ ବାହାଘର କରିଥିଲି ତ ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଦେଇଥାନ୍ତ।
ଭାତ ଖାଇ, ଭାତ ଖାଇ। ବଜା ତ ଲାଗିଲା ତୋର ଚୋକା ସେମିତି ପାଲା ହେଇଛି। ଛାଡ଼ିବିନି, ଛାଡ଼ିବିନି।